ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରେ ଗୋ ସୁରକ୍ଷାକୁ ନେଇ ସରକାରୀ ପ୍ରାଣୀ ଚିକିତ୍ସାଧିକାରୀ ଦେବାଶିଷ ଦାସଙ୍କ ବିରୋଧରେ ଆସିଛି ସାଙ୍ଘାତିକ ଅଭିଯୋଗ। ସରକାର ଗାଈ ଗୋରୁଙ୍କ ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ବାଲୁଗାଁ ଅଞ୍ଚଳରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଅଭିଯୋଗ ଅନୁଯାୟୀ, ବାଲୁଗାଁ ପ୍ରାଣୀ ଚିକିତ୍ସାଧିକାରୀ ଗାଈ ଗୋରୁଙ୍କ ଚିକିତ୍ସାରେ ଅବହେଳା କରୁଛନ୍ତି। ତେବେ ସରକାରଙ୍କ ନିୟମ ଅନୁଯାୟୀ ଗାଈ ଗୋରୁଙ୍କ ଚିକିତ୍ସା ପାଇଁ ଆବଶ୍ୟକ ହେଉଥିବା ଔଷଧ ଓ ବିଭିନ୍ନ ସାମଗ୍ରୀ ଯୋଗାଇ ଦେବା ପରିବର୍ତ୍ତେ ବାଲୁଗାଁ ସରକାରୀ ପ୍ରାଣୀ ଚିକିତ୍ସାଳୟରେ କାର୍ଯ୍ୟରତ ଚିକିତ୍ସାଧିକାରୀ ଖବରକାଗଜରେ ମିଛ ପ୍ରଚାର କରୁଛନ୍ତି, ଯେଉଁଥିରେ ଗୋମାତାଙ୍କ ସେବା ପାଇଁ ନିଜ ହାତରୁ ଦୈନିକ 500 ଟଙ୍କା ଖର୍ଚ୍ଚ କରୁଥିବା ଦର୍ଶାଯାଉଛି। ତେବେ ଏନେଇ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେବାଶିଷ ଦାସ କହିଥିଲେ ଯେ, ଗାଈ ଗୋରୁଙ୍କ ଚିକିତ୍ସା ପାଇଁ ମୁଁ ନିଜ ହାତରୁ କୌଣସି ଟଙ୍କା ଖର୍ଚ୍ଚ କରୁନାହିଁ।
ମିଛରେ ସୋବାଜି କରିକି କହୁଛନ୍ତି ଆମେ ଗାଈ ସେବା କରୁଛୁ କହିକି ମିଥ୍ୟା ଗୋଟେ ପ୍ରଚାର କରିଥିଲେ, ପେପର ବାହାର କରିଥିଲେ, କହିଲେ ଗାଈ ସେବା ଆମେ କରୁଛୁ, ଆମ ପକେଟରୁ ପଇସା ଖର୍ଚ୍ଚ କରୁଛୁ। ଦେଖିଲା ବେଳକୁ ସେ ବାସ୍ତବରେ ସେୟା ନୁହଁ। ତାଙ୍କ ଆକ୍ସିଡେଣ୍ଟ ହେଇକି ପଡ଼ୁଛନ୍ତି, ତାଙ୍କୁ ଯଦି ଡକାଯିବ ବାଣପୁର ବାଲୁଗାଁର ଯେଉଁ ଅଛନ୍ତି ଡକ୍ଟର ଦାସଙ୍କୁ ଡକାଗଲେ ବି ସେ କହୁଛନ୍ତି ଆମେ ଆମର ସେଇ ଏରିଆ ନୁହଁ, ଆମେ ସେଠି ଯାଇପାରିବୁନି, ଆମେ ସେବା କରିପାରିବୁନି, ଏମିତି କହୁଛନ୍ତି। ଯାହାଫଳରେ ବହୁତ ଲୋକ ଅସନ୍ତୁଷ୍ଟ ହେଉଛନ୍ତି।
ଭେଟେନାରୀ ଅଫିସ ବାଲା ଯେ ଡକ୍ଟର ଦାସ ଅଛନ୍ତି, ଡକ୍ଟର ଦେବାଶିଷ ଦାସ, କିଛି ଗୋଟେ କାମ କରିବାର ନାହିଁ, କିନ୍ତୁ ମିଛ ପ୍ରଶଂସା ଆଜି କରୁଛନ୍ତି। ନିଜର କିଛି ମିଡ଼ିଆ ବାଲାଙ୍କ ହାତରେ ରଖି, କିଛି ପେପର ବାଲାଙ୍କୁ ମିଛ ପ୍ରଲୋଭନ ଦେଖାଇ ପଇସା ଖର୍ଚ୍ଚ କରି ନିଜର କେବଳ ପ୍ରମୋସନ୍ ପାଇଁ, କେବଳ ପ୍ରମୋସନ୍ ପାଇଁ ନିଜ ନାଁରେ କିଛି ମିଥ୍ୟା ନ୍ୟୁଜ୍ ଛାପୁଛନ୍ତି।
ଏଇଟା ଯେଉଁ ମିଛ ତମେ କହିଛ, ଏଇଟା ତମର ଧର୍ମ ସହିବନି। ଆଉ ମୁଁ ଗଭର୍ଣ୍ଣମେଣ୍ଟକୁ ଏତିକି ଆନ୍ତର୍ଜାତିକ ନିବେଦନ କରୁଛୁ, ତାଙ୍କୁ ସସ୍ପେଣ୍ଡ କରାଯାଉ। ଯଦି ଆପଣଙ୍କର ଯେତିକି ଅଛି ସେତିକି କହିବେ। ଲିମିଟ୍ ବାହାର ଆପଣ ମାନି ଦେଇଛନ୍ତି ମିଡ଼ିଆକୁ କି ମୁଁ ମାସୁରି ଦେଉଛି, ମୁଁ ଘାସ ଦେଉଛି, ମୁଁ ଗାଈକୁ ଗାଧେଇ ଦେଉଛି, ମୁଁ ଗୋବର କାଢ଼ି ଦେଉଛି, ତାଙ୍କୁ ପଚାରି ପାରିବେ ଆପଣ ଏଠି ମଜୁଦ ଅଛନ୍ତି।
ତେବେ ବାଲୁଗାଁ ପ୍ରାଣୀ ଚିକିତ୍ସା ଅଧିକାରୀ ମିଛରେ ବାହାବା ନେବାକୁ ଚେଷ୍ଟା କରୁଥିବା ଜାଣିବା ପରେ ବଜରଙ୍ଗ ଦଳ ପକ୍ଷରୁ ବାଲୁଗାଁ ପ୍ରାଣୀ ଚିକିତ୍ସାଳୟ ସାମ୍ନାରେ ଆନ୍ଦୋଳନକୁ ତୀବ୍ର କରାଯାଇଛି। ବଜରଙ୍ଗ ଦଳ ଗଣମାଧ୍ୟମ ଦ୍ୱାରା ସରକାରଙ୍କୁ କହିଛନ୍ତି ଯେ, ବାଲୁଗାଁ ସରକାରୀ ପ୍ରାଣୀ ଚିକିତ୍ସକ ତରଫରୁ ଏହି ଅଞ୍ଚଳର ଗୋମାତାଙ୍କ ଚିକିତ୍ସା ପାଇଁ ଠିକ୍ ଭାବେ କାର୍ଯ୍ୟନିର୍ବାହ କରାଯାଉନି। ତେବେ ଏଭଳି ଡାକ୍ତରଙ୍କୁ ତୁରନ୍ତ ବଦଳି କରାଯାଉ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବ ବୋଲି ଚେତାବନୀ ଦେଇଛନ୍ତି ବଜରଙ୍ଗ ଦଳ। ଖୋର୍ଦ୍ଧାରୁ ବିବେକାନନ୍ଦ ପଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।